ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନେ ସିନ୍ଦୁରର ଅଧିକାର ସିରିଏଲ୍ ଦେଖିବାକୁ ପାଇବେ ଯେ ଏଥିପାଇଁ ସମର ଓ ପବିତ୍ରା ସମ୍ପର୍କରେ ସୃଷ୍ଟି ହେବା ଫାଟ। ଆପଣମାନେ ଜାଣିଥିବେ, ଆନିଭର୍ସରୀ ପାର୍ଟିରେ ଇତି ଯାହା ସବୁ କହିଛନ୍ତି, ଏପର୍ଯ୍ୟନ୍ତ ମଧ୍ୟ ପବିତ୍ରା ବିଶ୍ୱାସ କରିପାରୁନାହାନ୍ତି ଯେ ମୋ ଝିଅ ଇତି ଆରବକୁ ଧୋକା ଦେଇଥିବ ବୋଲି ଓ ଇତିକୁ ପଚାରିଲେ ମଧ୍ୟ ଇତି ସତ କଥା କହୁନାହାନ୍ତି। ଏହାପରେ ପବିତ୍ରାକୁ ସମର ବୁଝାଇବା ପାଇଁ ଚେଷ୍ଟା କରିଛନ୍ତି ଯେ ଇତି ଏପରି ଜାଣିକି କରିନଥିବ, ଏହା ପଛରେ କିଛି ନିଶ୍ଚୟ କାରଣ ଥିବ, ଧୈର୍ଯ୍ୟ ରଖ, ସମୟ ଆସିଲେ ଇତି ଆମକୁ ସବୁ ସତ କଥା କହିଦେବ ବୋଲି କହିଛନ୍ତି। କିନ୍ତୁ ଏହାପରେ ପବିତ୍ରା ରାଗି ଯାଇଛନ୍ତି ଓ ସମରକୁ ଇତି ତୁମ ଝିଅ ନୁହେଁ, ତୁମେ କ'ଣ ଜାଣିବ ବୋଲି କହିଛନ୍ତି। ପବିତ୍ରାଙ୍କଠାରୁ ଏକଥା ଶୁଣିବା ପରେ ସମର ମଧ୍ୟ ରାଗି ଯାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଇତି ପାଇଁ କ'ଣ ସମର ଓ ପବିତ୍ରାଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହେବ ନା ଇତି ସତ କଥା କହି ସବୁ ଠିକ୍ କରିଦେବ? ଆମକୁ କମେଣ୍ଟ କରି ଜଣାନ୍ତୁ। ଓ ଆପଣମାନଙ୍କୁ ସିନ୍ଦୁରର ଅଧିକାର ବିଷୟରେ ଇତିଙ୍କ ଆକ୍ଟିଂ ସବୁଠୁ ଅଧିକ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଗକୁ ଏମିତି ଓଡ଼ିଆ ସିରିଏଲ୍ ବିଷୟରେ ଅଧିକ କିଛି ଜାଣିବା ପାଇଁ।